Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆଜି ସକାଳୁ ଟିକେ ମମିର ମୋର ଟିକେ ଏକ୍ସରସାଇଜ୍ କରିବା ପାଇଁ ଆସିଯାଇଛୁ। ଆଉ ବହୁତ ଦିନ ହେଲା ଆସିବି ଆସିବି ଭାବୁଥିଲୁ ଆସିଲା ଦିନଠୁ, କିନ୍ତୁ ହେଇପାରୁନଥିଲା, କାହିଁକିନା ବର୍ଷା ହେଉଥିଲା। ଆଉ ସେଥିପାଇଁ ଆଜି ଟିକେ ବର୍ଷା ହେଇନି, ସେଥିପାଇଁ ଆଜି ଆସିଗଲୁ ଟିକେ ଏକ୍ସରସାଇଜ୍ କରିବା ପାଇଁ। ଆଉ ଏକ୍ସରସାଇଜ୍ ତ ସରିଲାଣି, ଆମେ 5:30ରେ ଆସିଛୁ, ଏବେ 6ଟା ପରେ ହେଲାଣି ଟାଇମ୍। ଆଉ ବର୍ତ୍ତମାନ ଆମେ ଘରକୁ ପଳେଇବୁ। ହନି ତ ଘରେ ଶୋଇଛି। ହନିର ବାବାର, ନାନୁର, ଭାଇର ସବୁ ଘରେ ଅଛନ୍ତି। ମମିର ମୋର ହିଁ ଆସିଛୁ। ଆଉ ଆପଣମାନେ ତ ଆଗରୁ ଦେଖିଛନ୍ତି ଆମେ କେଉଁଠିକି ଆସିଥିଲୁ ଏକ୍ସରସାଇଜ୍ କରିବା ପାଇଁ। ଆଉ ଥରେ ଟିକେ ଦେଖିଦିଅନ୍ତୁ ଭଲସେ। ଏଇଟା ଗୁଣପୁର ଥାନା ଭିତରେ ଅଛି ସବୁ, ସେଇଠି ଆମେ ଆସିଛୁ କରିବା ପାଇଁ ଏକ୍ସରସାଇଜ୍। ଆଉ ଯିବୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି। ଆଉ ଆମ ହନି ବି କାଳେ ଉଠିଯିବ, ସେଥିପାଇଁ ଯିବୁ ବାହାରିକି ଘରକୁ ଯିବୁ। ଆଉ
କି ପାଇଁ ଏତେ ଦାମ ମଗେଇଛୁ ଆହୁରି? ହଁ, ଜିକି ଦଉଛୁ ମା, ହାସ୍ କରିଦେଲୁ। ହାସ୍ ମା, ଟିକେ ହାଇ କରିଦେ ସମସ୍ତଙ୍କୁ ଟିକେ। ଘରକୁ ଆଉ କ'ଣ ସେଟା ମାର୍ବଲରେ ଲାଗିବ ଭଲ, ଆଉ କାନ୍ଥରେ ସେଟା ଲାଗିବନି, ଛାଡ଼ିଦିଅ। ଲାଗୁଛି ଦେଖ ମା। ମା, ଆଜି ତୁ କ'ଣ ଖାଇଲୁ? କ'ଣ ଖାଇଲୁ? ଛାଡ଼, ଏଇଟା ସବୁବେଳେ ଇଜା କ'ଣ ପାଟ। କ'ଣ ଖାଇଲୁ କହିଦେ ଧନ। ତାକା ତାକା କ'ଣ? ତାକା ତାକା। ମା, ଟିକେ ହାଇ କରିଦେ। ଏମିତି କର, ଏମିତି କର। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣ? ରାଗ କି ରାଗ? ଏ ମାଲ, ଆଖି ପୋଡୁଛି, ଆଖି ବୁଦେ, ଆଖି ବୁଦେ, ଆଖି ପୋଡୁଛି। ମସଲା ସିଆଡ଼େ କଷା ଚାଲିଛି, ଆଖି ପୋଡୁଛି। ଯା, ତୁ ବେଡରୁମ୍ ପଳା, ଯା ଧନ, ଯା। ଏଠି ବୋଉ କିଏ ବଜା ନହେଲେ ସେ ଏଇଠି ବଜା, ଷ୍ଟୋର ଉପରେ ବଜା। ଦେଖିବା ସିଆଡ଼େ କ'ଣ ରନ୍ଧା ହଉଛି, ପଚାରିବା ସାଙ୍ଗମାନଙ୍କୁ, ଏ ଦେଖେଇବା ସାଙ୍ଗମାନଙ୍କୁ। ଯା, ସବୁ କାଢ଼ିଦବ। ଦେଖନ୍ତୁ, ଏଠି ମସଲା କଷା ଚାଲିଛି, ଆଳୁ ଟିକେ ଭାଜିକି ରଖା ହେଇଛି। ଏଠି ଚିକେନ୍ ପୁରା ମ୍ୟାରିନେଟ୍ ହେଇକିରି ଅଛି, ତାର ପାଣି ବାହାରି ପଡ଼ିଲାଣି ଚିକେନ୍ର।
ସେଇଟା ପାଇଁ ଫ୍ରିଜ ରଖେ ବୋଲିଲି ମୁଁ, ହେଲା ଫ୍ରିଜ ରଖିବାର ଗୋଳେଇକି ଲେଟ୍ ହବ ବୋଲେ।
ହଁ, ସେତିକି ପାଣି ତ ହେଇଯିବ। ହେଇଯିବ ସେତିକି ପାଣି, ଆଉ ବେଶୀ ପାଣି ପକଉନି।
ପାଣି ଆଉ କୁଆଡ଼େ, କାହିଁ ତ ପାଣି ବାହାରିବ ଏବେ, ଆଉ ପାଣି ପକେଇଲେ କ'ଣ? ଇଏ ହେଇଯିବ ପୁରା। ହଁ, ହ୍ୟାଲୋ, ହଁ, ଆଉଛି, ଯା ସିନା ଆଣିବୁ। ନେ ପଇସା ନେଇନ, ପଳା।
ଚପଲ ପିନ୍ଧିକି ଯା।
ପିନ୍ଧେ, ଡାଇରେକ୍ଟ ଆଇବ।
ତା ସେ କହୁଛି ମତେ ନେବ। ଯା, ତା କାଖେ ଦେ। ନାଇଁ, ତୁ ସେ ଲୁଇକି ନେଇପାରିବୁନି ତାକୁ। ନାଇଁ, ଯାଇପାରିବୁନି ଧନ। ଚଲ, ଚପଲ ପିନ୍ଧିଥିଲେ। ଯାନା ଗେଲୁ, କାଦ ହବ ସିଆଡ଼େ, ଯାନା ଧନ, ଆ। ବେଶ ରେଟ୍ ହେଇଗଲା, ରେଟ୍ ହେଇଗଲା।
ବଡ଼ ବଡ଼ ହେଇଛି ଦେ।
25 ଟଙ୍କା ଲେଖାକୁ।
ବାସ୍ନା ଦେଖେ।
ହଇ, ବାସ୍ନା ଏଠିକି ଆଉଛି। ଏଇଟା ସେ ଇଏ ପରି ଯୋଉ ଗନ୍ଧଗୋଳା ଯୋଉ ପକଉଛୁ, ଗନ୍ଧଗୋଳା।
ଇଏ ଆମ ଇଏ ବେଡରୁମରେ ଗୋଟେ ଗୁଡ଼ା, ବେଡରୁମରେ ସ୍ମେଲ ହଉଛି, ଯୋଉ ଉଦା ହଉଛି ସେଠି ସ୍ମେଲ ହଉଛି।
କ'ଣ ସେ ଡକୁଟା ଧରେ ଦେ ତାଙ୍କୁ।
ନଉନି ପରା, ଫିଙ୍ଗି ଦେଇଛି ନେଲେ ଦେଖିବା ଜିନିଷ ପୁରା ନାଇଁ। କିଏ ସେ ଖୋଜୁଛି ଦେଖିବ।
ଛୁରୀ, ଛୁରୀ, ଏ ଇଏ କଇଁଚି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 1 ପାଖାପାଖି ହେଲାଣି। ଆଉ ଚିକେନ୍ ତରକାରୀ ହଉ ହଉ ହିଁ ଗରମା ଗରମ ମୁଁ ଖାଇସାରିଲିଣି 12:30ରୁ। ଆଉ ଆମର ସେଇଠି ଟିକେ ଜଲ୍ଦି ଟିକେ ଖାଇବାର ଅଭ୍ୟାସ ହେଇଯାଇଛି ଆମମାନଙ୍କୁ 12ଟା 12:30ରୁ। କିନ୍ତୁ ଏଇଠି ଆମ ଘରେ ସବୁ 1:30 ହେଲେ, 2ଟା ପାଖାପାଖି ହେଲେ ସବୁ ଖାଉଛନ୍ତି। ତ ସେମାନେ ଖାଇନାହାନ୍ତି, କିନ୍ତୁ ମୁଁ ଖାଇସାରିଲିଣି। ଆଉ ଅଭ୍ୟାସ ଯେହେତୁ ହେଇଯାଇଛି, ସେଇ ଟାଇମ୍ରେ ଭୋକ ହେଉଛି। ତ ବର୍ତ୍ତମାନ ଆମ ହନି ପାଇଁ ବୋଲି ଟିକେ ଖାଇବା ପାଇଁ ଭାତ ଟିକେ ଚକଡ଼ା ଚକଡ଼ି କରିଦେଉଛି। ଦେଖନ୍ତୁ, ତାକୁ ଟିକେ ଖୁଆଇଦେବି ବର୍ତ୍ତମାନ, ସେ ଶୋଇପଡ଼ିବ ଆଉ ଟିକେ ଗଲେ ଖୁଆଇଦେଲା ପରେ। ଆଉ କ୍ଲାଇମେଟ୍ ତ ମେଘ ଟିକେ, ବର୍ଷା ଟିକେ, ଖରା ଟିକେ ଏମିତି ହେଇକି ଲାଗିଛି। ଆଉ ମମି ଆଗେ ସବୁ ବେଡ଼ରୁମ୍ରେ ଅଛନ୍ତି। ସେପଟେ ହନି ସହିତ ଖେଳ ଲଗେଇଛନ୍ତି ସେମାନେ। ମୁଁ ଯାଉଛି, ଆମ ହନିକି ଟିକେ ଖୁଏଇଦେବି। ମୋ ପିଲା ଅମୁଲ ଖାଉଛି କି? ଖାଉଛି ମାମା ଅମୁଲ? ହଁ, ଖା ଖା। ଖା ନାନୁ ପାଇଁ ଏଠି ମାଉ ଖାଉଛି। ଓ ମାମା, ହଁ ହଁ, ଖା ଖା। ଓ ମାମା, ହଁ ମାମା, ନାଇଁ କି ଅଛି ଧନ ତାଇରେ। ଟିକେ ଟିକେ ନିଦ କରିକି ଉଠି ପଡ଼ିଲୁ। ଆଜି ବେଶୀ ସମୟ ଶୁଆ ହେଇନି। ଶୋଇଲା ବେଳକୁ 3ଟା ପାଖାପାଖି ହେଇଗଲାଣି, ଆଉ 4ଟା ବି ହେଇନି, ଉଠି ପଡ଼ିଲୁଣୁ। ଆଉ ଚାହା ଟିକେ ବନଉଛି ବର୍ତ୍ତମାନ। ଆଉ ସେପଟେ ମିସ୍ତ୍ରୀମାନେ ଆସିଛନ୍ତି କାମ କରିବାକୁ, ତାଙ୍କୁ ଟିକେ ଦିଆହେବ। ଆମେ ଟିକେ, ହଁ, ସେପଟେ ନାନୁ ଆମର ଟ୍ୟୁସନ୍ ବାହାରି ଗଲାଣି, ସେ ଯାଉଛି ଟ୍ୟୁସନ୍। ଆଉ ହନି ଆମର ଶୋଇଛି ଏଯାଏଁ। ଆଉ ପାଗ ବି ପୁରା ମେଘୁଆ ଅଛି କ୍ଲାଇମେଟ୍ଟା ଟିକେ, ସେଥିପାଇଁ ଚା ପିଇବି। ଆଜି ମୋ ମୁଣ୍ଡ ବି ଟିକେ ବିନ୍ଧିଲା ଭଳିଆ ଲାଗୁଛି ଟିକେ, ସେଥିପାଇଁ ଗୋଲମରିଚ ଗୁଣ୍ଡ ହେରିକା ସବୁ ପକେଇକି ଚା ଟିକେ ବନଉଛି ପିଇବା ପାଇଁ। କୁଆଡ଼େ ଯିବୁ ମା? କୋଉଠି ବବ? ଉପରକୁ ଯିବା ବୋଲଛି। କାଇଁ ସେପଟେ ରୋଡ଼ ଚାଲୁ ଯାଉନ, ହାମ୍ବା ଦେଖିବୁ ତ। ହେ ଦେଖ ହାମ୍ବା ଏଇଟା। ଖାଉଛୁ ମାମା? କୁକୁର ଖାଉଛୁ? ଦେଖେ ଦେ ସାଙ୍ଗମାନଙ୍କୁ, ଦେଖେ ଦେ କୁରକୁରେ। ହୁଁ, ଦେଖ କୁରକୁରେ ଆମ ହନି ଖାଉଛି। ଖାଇଦେ ମା। ମାମା। ଆ ବାପ, ଆ ମାମା। ହନିର ଖେଳ ଲାଗିଛି ସେପଟେ। ଆଉ ମୁଁ ତ ଖାଇସାରିଲିଣି 7ଟାରୁ ହିଁ, ରୁଟି ଆଉ ଚିକେନ୍। ଆଉ ମମି ଏବେ ଅଣ୍ଡା ଭୁଜିଆ ଆଉ ପରଟା ଖାଉଛନ୍ତି। ବାବା ଭାଇ ଖାଇନାହାନ୍ତି, ସେମାନେ ଡ୍ୟୁଟିରେ ଅଛନ୍ତି, ଆସିଲେ ଖାଇବେ। ଆଉ ଆମ ହନିର ଏପଟେ ଲାଗିଛି, ଚାଲିଛି ଖେଳ। ଆଉ ନାନୁ ବି ଖାଇସାରିଲାଣି, ଖାଇକି ସେ ରୁମ୍ରେ ବୋଧେ ଶୋଇ ପଡ଼ୁଛି ନା କ'ଣ, ଆମେ ବି ଦେଖିନୁ। ଆଉ ଏପଟେ ଆମ ହନି ବି ତ ଖାଇସାରିଲା ଭାତ, ଆଉ ଟିକେ ଗଲେ ଛତୁଆ ଟିକେ ଖାଇବ, ଶୋଇବ। ସେ ତ ଶୋଇଲା ବେଳେ 11ଟା। ଆଉ
ନିଅ ଚା।